ସୁଭଦ୍ରା ଓ ରାସନ କାର୍ଡ ପାଇଁ ଗଲା ପୁଅର ଜୀବନ। ଡବଲ ଇଞ୍ଜିନ୍ ସରକାରଙ୍କ ସୁଭଦ୍ରା ଯୋଜନା ଓ ରାସନ କାର୍ଡର ନୂଆ ନିୟମ ପାଇଁ ଗଲା ପୁଅର ଜୀବନ। ସୁଭଦ୍ରା ଆବେଦନ ଓ ରାସନ କାର୍ଡର କେୱାଇସି କରିବା ପାଇଁ ଯାଉଥିବା ବେଳେ ପାଣି ଖାଲରେ ପଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ତୁଳତୀ ପଞ୍ଚାୟତର ଫିମ୍ପଲ ଗ୍ରାମରେ। ମୃତକ ଜଣକ ହେଲେ ଗଣେଶ ଚନ୍ଦ୍ର ଶିଆଳଙ୍କ ପୁଅ, 8 ବର୍ଷର ପୁଅ ସମ୍ବିତ। ଗଣେଶଙ୍କ ପରିବାର କଟକରେ ରହୁଥିବା ବେଳେ କେବଳ ସୁଭଦ୍ରା ଆବେଦନ ଓ ରାସନ କାର୍ଡର ଇ କେୱାଇସି କରିବା ପାଇଁ ଗାଁକୁ ଆସିଥିଲେ। ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କ ନାମ ଦରଜ କରାଇବା ପାଇଁ ଜନସେବା କେନ୍ଦ୍ରକୁ ଯାଉଥିବା ବେଳେ ଏଭଳି ଅଘଟଣା ଘଟିଛି। ସେଥିପାଇଁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାମର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଏଭଳି ନିୟମକୁ ବନ୍ଦ କରିବାକୁ ଦାବି କରାଯିବା ସହ ମୃତ ପରିବାର ବର୍ଗକୁ ରେଡକ୍ରସ ସହାୟତା ପାଇଁ ଦାବି କରାଯାଇଛି। ଓଡ଼ିଶାରେ ଗଡ଼ିବ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟାନଗର ଓ ରାଉରକେଲା ହାୱଡ଼ା ମଧ୍ୟରେ ଚାଲିବ ବନ୍ଦେ ଭାରତ। ଏହା ସହ ଆଉ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡର ଟାଟାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଭିଡିଓ କନଫରେନ୍ସରେ ଏହାର ଶୁଭାରମ୍ଭ କରିବେ। ପ୍ରତିଦିନ ବନ୍ଦେ ଭାରତ ଟାଟାନଗରରୁ ସକାଳ 5ଟା 20 ମିନିଟ୍ରେ ଛାଡ଼ିବ ଆଉ ବ୍ରହ୍ମପୁରରୁ ଦିନ 2ଟା 30 ମିନିଟ୍ରେ ପହଞ୍ଚିବ। ସେହିପରି ବ୍ରହ୍ମପୁରରୁ ଦିନ 3ଟାରେ ଛାଡ଼ି ଟାଟାନଗରରେ ରାତି 11ଟା 55 ମିନିଟ୍ରେ ପହଞ୍ଚିବ। ଭାପୁର ବ୍ଲକ ଫତେଗଡ଼ ଗ୍ରାମରେ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଶନିବାର ଦିନ 10ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ବାରିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସେଠୀ ଓ ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ମାନବ ଚାଲାଣ, କନ୍ୟା ସନ୍ତାନ ବିକ୍ରୟ ଓ ଅବୈଧ ବିବାହ ନିଷେଧ ଆଇନ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମତବ୍ୟକ୍ତ କରିଥିଲେ କି ଶିଶୁ ଓ ମହିଳା ଆମ ଦେଶ ପାଇଁ ପ୍ରମୁଖ ମାନବ ସମ୍ବଳ। ସେମାନଙ୍କ ସୁରକ୍ଷା ଓ ବିକାଶ ସରକାରଙ୍କ ଅଗ୍ରାଧିକାର ଦେଇଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଅନେକ ଆଇନ ଓ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ସଚେତନତା ଅଭାବରୁ ଅନେକ ମହିଳା ଓ ଶିଶୁ ଏଥିରୁ ବଞ୍ଚିତ ରହୁଛନ୍ତି। ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନାରେ ପ୍ରଚାର ଓ ପ୍ରସାର କରିପାରିଲେ ଆମେ ଅନେକାଂଶରେ ସଫଳ ହୋଇପାରିବା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ବିଷୟ ବିଶାରଦ ରୂପେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ପ୍ରମୋଦ କିଶୋର ଆଚାର୍ଯ୍ୟ ଅନୈତିକ ଚାଲାଣ ନିବାରଣ ଆଇନ 1956 ଓ ପରବର୍ତ୍ତୀ ସଂଶୋଧନ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଚାଇଲ୍ଡ ହେଲ୍ପଲାଇନ୍ କର୍ମକର୍ତ୍ତା, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏକକ ରହଣି କେନ୍ଦ୍ର ପରିଚାଳିକା, ବିଭିନ୍ନ ବେସରକାରୀ ସଂସ୍ଥାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏସିଆନ୍ ହକି ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇଲା ଭାରତ। ଏସିଆନ୍ ହକି ଚାମ୍ପିୟନ୍ସ ଟ୍ରଫି 2024 ମୁକାବିଲାରେ ପାକିସ୍ତାନକୁ ହରାଇଲା ଭାରତୀୟ ପୁରୁଷ ହକି ଦଳ। 2 ଗୋଲରେ ପାକ୍ ଟିମ୍କୁ ହରାଇ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି ଭାରତ। ଭାରତ ପାଇଁ ଦୁଇଟି ଗୋଲ କରିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ଲିଗ୍ ପର୍ଯ୍ୟାୟରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଜିତି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଭାରତ। ଯେତେବେଳେ ବି ଭାରତ ପାକିସ୍ତାନ ଦଳ ମୁହାଁମୁହିଁ ହୋଇଛନ୍ତି, ମ୍ୟାଚ୍ ରୋମାଞ୍ଚକର ହୋଇଥାଏ। ତେବେ ମ୍ୟାଚ୍ ମଧ୍ୟରେ ପାକିସ୍ତାନର ଷ୍ଟାର ଖେଳାଳି ଅବୁ ମହମ୍ମଦ ଆହତ ହୋଇଛନ୍ତି।